Welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଆଜି ସତ କହିବା ପାଇଁ ଗଲେ ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଜି, ମାନେ କାଲି। ତ ଆଜି ମୁଁ ରାତି ପ୍ରାୟ 9:30 ପାଖାପାଖି ହେଇଗଲାଣି। ତ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, ଇଣ୍ଟ୍ରୋଟା ସୁଟ୍ କରିଦେଉଛି ଆପଣମାନଙ୍କ ସହିତ। ତ କାଲି ମର୍ଣ୍ଣିଂରୁ ମୋତେ ଯିବାକୁ ପଡ଼ିବ ଗୋଟେ ବହୁତ ସୁନ୍ଦର ଜାଗାକୁ, ଯେଉଁ ସୁନ୍ଦର ଜାଗାକୁ ମୁଁ ବହୁତ ଦିନ ହେଲାଣି ୱେଟ୍ କରିଥିଲି ଯିବି ଯିବି ବୋଲି, ବହୁତ ଇଚ୍ଛା ଥିଲା। ତ ଫାଇନାଲି ଗୋଟେ ଏମିତି ସୁଯୋଗଟେ ମୋତେ ମିଳିଲା, ଯେଉଁଥିପାଇଁ ସେ ଜାଗାକୁ ଯିବାକୁ ମୋତେ ସୁଯୋଗଟେ ମିଳିଲା। ତ ମୁଁ ଚାହିଁଲିନି ସେ ସୁଯୋଗଟାକୁ ଆଉ ହାତ ଛଡ଼ା କରିବା ପାଇଁ। ତ କାଲି ଆମେ ଯାଉଛୁ ଫାଇନାଲି ମା ଉଗ୍ରତାରାଙ୍କ ପାଖକୁ। ତ ମୁଁ ସୋସିଆଲ ମିଡ଼ିଆରେ ବହୁତ ଦେଖିଛି ମା ଉଗ୍ରତାରାଙ୍କର ଫଟୋ ହଉ କି ଭିଡ଼ିଓ ହଉ କି ଯିଏ ବି ହଉ, ଯାହା ବି ହଉ, ସବୁ କିଛି ମୁଁ ଦେଖିଛି। ତ କାହିଁକି କେଜାଣି ମନରେ ଗୋଟେ ଥାଏ ନା, ଗୋଟେ ପ୍ଲେସ୍କୁ ଦେଖିଦେଲେ ଇଚ୍ଛା ହୁଏ କି ନାହିଁ, କାଶ ମୁଁ ସେଠିକି ଯାଇପାରନ୍ତି। ତ ଯେହେତୁ ଉଗ୍ରତାରାଟା ଆମ ଘର ପାଖରୁ ତ କେବଳ 100 କିଲୋମିଟର୍ସ ରହୁଛି, ତ ବହୁତ ଯିବାକୁ ଇଚ୍ଛା, ବହୁତ ଯିବାକୁ ମନ। ତ ଫାଇନାଲି କାଲି ଆମେ ଯାଉଛୁ ମା ଉଗ୍ରତାରାଙ୍କ ପାଖକୁ। ଆଣ୍ଡ ଆଉ କିଛିଟା କାମ ଏମିତି ଅଛି, ତାପରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସେଇଟା ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଥ୍ରୁରେ ଜଣେଇବି, ଆପଣମାନେ ଜାଣିବେ। ତ ଆଉ କିଛିଟା କାମ ଅଛି, ସେଠିକି ବି ଯିବୁ। ତାପରେ ଆମେ ଆସିବୁ ମକରକୁ। ତ ଜଗତସିଂହପୁର ମକର, ତ ଆମ ଜଗତସିଂହପୁରରେ ମକର ମେଳା ପଡ଼ିଛି, ତ ଫେବୃଆରୀ 6 ଯାଏ ଅଛି। ତ ଆପଣମାନେ ଯଦି ବ୍ଲଗ୍ଟି ଦେଖୁଛନ୍ତି ତ ନିଶ୍ଚିନ୍ତ ଆସିକି ଥରେ ବୁଲିକି ଯିବେ ନିହାତି ଭାବରେ। ତ ମୋର ଟିକେ କାମ ବି ଅଛି କାଲି। ଫାଇନାଲି ଆମେ କାଲି ଯାଉଛୁ। ତ ମାଆଙ୍କ ଦୟାରୁ, ମାଆଙ୍କ ଇଚ୍ଛା, ମାଆଙ୍କ ଡୋରି ଏତେ ଜଲ୍ଦି ଲାଗିଯିବ ବୋଲି ମୁଁ କେବେ ଭାବିନଥିଲି। ଲିଟରାଲି ମୁଁ ଭିତରୁ ବହୁତ ହିଁ ହାପି, କାରଣ ଫାଇନାଲି ମୁଁ କାଲି ଯାଉଛି ମାଆଙ୍କୁ ଦର୍ଶନ କରିବା ପାଇଁ। ସିରିୟସଲି ମୁଁ ବହୁତ ଖୁସି ଅଛି ଆଣ୍ଡ ବହୁତ ହିଁ ଏକ୍ସାଇଟେଡ଼ ଅଛି। ଓକେ, ତ ଫାଇନାଲି କାଲି ଆମେ ଯିବା। ଆପଣମାନଙ୍କ ସହିତ ବି ଭିଡ଼ିଓ ମୁଁ ସେୟାର କରିବି, ଆପଣମାନେ ବି ଦେଖିନେବେ। ଆଣ୍ଡ ଯଦି କେବେ ମାଆଙ୍କ ପାଖକୁ ଆସିଥିବେ, ନିହାତି ଭାବରେ ମୋତେ କମେଣ୍ଟ ଥ୍ରୁରେ ଜଣେଇବେ। ତ ଯଦି ଏବେ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। ତ ଏମିତି ଏକ୍ସାଇଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି, ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦରକାର। ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲକୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି। ତ ଓକେ, ଏବେ ତ ଫିଲହାଲ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, କରିବି ବି ମଧ୍ୟ। ତ ଚଲ, କେଉଁ ଯାଏଁ ମୋ ଜର୍ଣ୍ଣି ଯାଉଛି, ଆପଣମାନେ କେତେ ଦୂର ମୋ ସାଥ ଦେଉଛନ୍ତି ସେଇଟା ମୁଁ ୱେଟ୍ କରିକି ରହିଲି। ତ ଆପଣମାନଙ୍କ ଭଲ ପାଇବା ନିହାତି ଭାବରେ ମୋତେ ଦରକାର। Thank you so much. ଆପଣମାନେ ସବୁ ଭିଡ଼ିଓରେ ମୋତେ ଧୀରେ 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 ଭଲ ପାଇବା ଦେଇ ଚାଲିଛନ୍ତି। Thank you so much. And birthday vlog ବି ଆପଣମାନେ ବହୁତ ଜ୍ୟାଦା ଦେଖୁଛନ୍ତି, ତ thank you so much. ମୋର ନୂଆ ଚ୍ୟାନେଲ୍, ତ ଆପଣମାନେ ବହୁତ ଜ୍ୟାଦା ସପୋର୍ଟ କରୁଛନ୍ତି, thanks lot. ତ ଚାଲ, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, କ'ଣ କ'ଣ ହେଉଛି ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁକିଛି ଜାଣିପାରିବେ। Let's go.
The next day.
Hey everyone, good morning all of you. ତ ଏବେ ହେଇଯାଇଛି ମର୍ଣ୍ଣିଂ 5ଟା, ଭୋର 5ଟା। ତ ଚାଲ ଗାଧେଇ ପାଧେଇ ରେଡ଼ି ହେଇଯିବା। ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ହେଇଯାଇଛି ଫାଇନାଲି ମର୍ଣ୍ଣିଂ, 6ଟା ବାଜିଗଲାଣି। କୁହୁଡ଼ି ବାହାରେ ଏତେ ଜୋର ଯେ ମାନେ ଅସମ୍ଭବ କୁହୁଡ଼ି। ତ ଛାଡ଼ନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଛୋଟ ଟିପ୍ସ, ଯେଉଁଟାକି ଆପଣମାନେ କ୍ୟାରି କଲେ ଆପଣମାନଙ୍କ ବେନିଫିଟ୍ସ। ତ ଲଙ୍ଗ୍ ଷ୍ଟେ ମେକଅପ୍ ପାଇଁ ଆପଣମାନେ କ'ଣ କ'ଣ ୟୁଜ୍ କରିବେ ଆଉ କ'ଣ କ'ଣ ଲଗେଇବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ମୋର ଲଙ୍ଗ୍ ଷ୍ଟେ ମେକଅପ୍ କେମିତି କରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ମୁଁ ଗାଧୋଇ ପାଧୋଇ ତ ରେଡ଼ି ହେଇକି ପଳେଇ ଆସିଛି। ତ this is my outfit, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ତ ଫାଷ୍ଟ ମୁଁ ୟୁଜ୍ କରୁଛି ପାପାୟାର ମଇଶ୍ଚରାଇଜର୍। ଆପଣଙ୍କ ଫେସ୍କୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ। ତ ନେକ୍ରେ ମୁଁ ମଇଶ୍ଚରାଇଜର୍ ବେଶୀ ଲଗାଉନି, ମୁଁ ଲଗାଉଛି, ବୋଟଲଟା ସରିଗଲାଣି, ତ ମୁଁ ଲଗାଉଛି ବଡି ଲୋସନ୍।
ତ ଲୋସନ୍ ଲଗେଇଲା ଭିତରେ ମୋ ଫେସ୍ ବି ଭଲସେ ମଇଶ୍ଚରାଇଜ୍ ହେଇସାରିଥିବ। ନେକ୍ସଟ ଆମେ ୟୁଜ୍ କରିବା ପ୍ରାଇମର୍। ସେଇଟା ବି ୱାଟର ପ୍ରୁଫ୍ ହେଇଥିବା ଦରକାର ଆଣ୍ଡ ଲଙ୍ଗ୍ ଷ୍ଟେ ପ୍ରୋଭାଇଡ଼ କରୁଥିବା ଦରକାର। This is Fit Me primer. ଯେଉଁଠି କେବଳ ଆପଣମାନଙ୍କର ଓପନ୍ ପୋର୍ସ ହେଇଯାଇଛି, ବାସ୍। ତ ଆକୁ ବି କିଛି ସମୟ ଛାଡ଼ିଦେବା। ତା ଭିତରେ ମୁଁ ସବୁକିଛି ରେଡ଼ି କରିଦେଇ ଯେମିତି ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ ସବୁକିଛି ସେୟାର କରିଦେବି। ତ ଅଲମୋଷ୍ଟ କିଛି ସମୟ ପରେ ଆମେ ୟୁଜ୍ କରିବା ସୁଇସ୍ ବ୍ୟୁଟିର କନସିଲର୍, ଯେଉଁଟାକି ଆପଣମାନଙ୍କୁ ଲଙ୍ଗ୍ ଷ୍ଟେ ପ୍ରୋଭାଇଡ଼ କରିବ ଆଣ୍ଡ ଗୋଟେ ହାଇଲି ପିଗମେଣ୍ଟେଡ଼ ଦେବ। ପୁରା ହାଲକା କ୍ୱାଣ୍ଟିଟି, ବେଶୀ ଜମାରୁ ନାହିଁ। ମାର୍ସର ଫିକ୍ସଚର୍। ତ ଗୋଟେ ଭଲ ବ୍ଲେଣ୍ଡିଂ ପଫ୍ରେ ଆମେ ଆକୁ କଭର୍ କରିବା। ପୁରା ଟୋଟାଲ୍ କନସିଲର୍ରେ ମୋ ବେସ୍ ରେଡ଼ି ହେଇଗଲା। ବଟ୍ ସରି, ଆମେ ୟୁଜ୍ କରିବା ହାଲକା ସା ମାର୍ସର ଫାଉଣ୍ଡେସନ୍। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ କି ଯେଉଁମାନେ ବି ଜାଣିନାହାନ୍ତି, କିନ୍ତୁ Mars high coverage foundation is the best. ଯଦି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଆକୁ ପରଚେସ୍ କରୁଛନ୍ତି ନା, ଆପଣମାନଙ୍କ ବହୁତ ହି ବେନିଫିଟ୍ସ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଟା ଆପଣମାନଙ୍କୁ ମାନେ ଫ୍ଲିପକାର୍ଟ, ମେସୋ ଏସବୁରେ ମିଳିଯାଉଛି। ତ ଚલો, this one. ଗୋଟେ ଡ୍ରପ୍ କାଫି। ତାକୁ ଆମେ ଭଲସେ ମିକ୍ସ କରିନେବା। ଯେତେ କମ୍ରୁ କମ୍ କ୍ୱାଣ୍ଟିଟି ଆପଣ ପ୍ରୋଭାଇଡ଼ କରିପାରିବେ। ମଶାକୁ ଗୋଡ଼େଇ ଗୋଡ଼େଇ ମୁଁ କୋଉଦିନ ଗୋଟେ ପାଗଳ ହେଇଯିବି।
ତ ମୋର ମେକଅପ୍ ବେସ୍ ପୁରା ରେଡ଼ି। ତ ଆମେ ୟା ପରେ ୟୁଜ୍ କରିବା ମ୍ୟାକ୍ର ଲୁଜ୍ ପାଉଡ଼ର। ସୁଇଟେବଲ୍ ଆମକୁ ଏଇ ପଫ୍ ହିଁ ହେବ। Okay, done.
Next ମୁଁ ୟୁଜ୍ କରୁଛି ମେବଲିନ୍ର କମ୍ପାକ୍ଟ ପାଉଡ଼ର, ଯେଉଁଟାକି ପୁରା ବେସ୍କୁ ରେଡ଼ି ହେଲା ପରେ ସେ ଭଲସେ ସେଟ୍ କରିନେବ ଆଣ୍ଡ କୌଣସି ବି ଓପନ୍ ପୋର୍ସ ଆଧେରେ କ୍ଲୋଜ୍ ହେଇପାରିବ। ତ ଆପଣମାନେ ନିହାତି ଭାବରେ ମେବଲିନ୍ର କମ୍ପାକ୍ଟ ପାଉଡ଼ର ୟୁଜ୍ କରନ୍ତୁ, it's best. ଯେହେତୁ ମୋର ଅଏଲି ସ୍କିନ୍, ତ ମୋର ଟିକେ ଓପନ୍ ପୋର୍ସ ଅଧିକା, ତ ସେଥିପାଇଁ ଇଏ କମ୍ପାକ୍ଟ ପାଉଡ଼ର ମୋ ଓପନ୍ ପୋର୍ସକୁ କ୍ଲୋଜ୍ କରେ ଆଉ ଭଲସେ କିଛି ବି ଜିନିଷ ଭିଜିବୁଲ୍ ହୁଏନି। ଯେଉଁଗୁଡ଼ା ଓପନ୍ ପୋର୍ସ ଅଛି, ସେଇଟା ଆରାମସେ କ୍ଲୋଜ୍ ହେଇଯାଏ।
ତ ତାପରେ ଆମେ ୟୁଜ୍ କରିବା ବ୍ଲୁ ହେଭେନ୍ର ବ୍ଲସ୍। Wow, cutie pie. ମୋର ତ ନଖ ନାହିଁ, ନହେଲେ ମୁଁ ଏମିତି ଏମିତି କରିଥାନ୍ତି।
बात तो सही है।
ତ ଇଏ ଗୋଟେ ବ୍ରସ୍ ମୁଁ ନେଇଯାଇଛି ହାଲକା ସା। ନେକ୍ସଟ ମୁଁ ୟୁଜ୍ କରୁଛି ଶ୍ରେୟାନର ହାଇଲାଇଟର ପ୍ୟାଲେଟ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଫ୍ଲିପକାର୍ଟରେ ମିଳିଯିବ। ମୁଁ ଏଇଠି ତା ସ୍କ୍ରିନସଟ୍ଟା ଦେବି।
ତ ଏଇ ହାଇଲାଇଟର ପ୍ୟାଲେଟ୍ର 8ଟା ସେଟ୍ ଥିଲା। ଆପଣମାନଙ୍କର ଚଏସ୍ରେ ଆପଣମାନେ ହାଇଲାଇଟର ୟୁଜ୍ କରିପାରିବେ। ମୁଁ ୟୁଜ୍ କରୁଥିଲି ହ୍ୱାଇଟ୍ ଆଉ ହାଲକା ଗୋଲ୍ଡେନ୍ କଲର୍ର ମିକ୍ସ।
ତ ତାପରେ ମୁଁ ୟୁଜ୍ କରୁଛି ମ୍ୟାଟ୍ସର ଆଇସାଡ଼ୋ ପ୍ୟାଲେଟ୍। ତା ଭିତରେ ବହୁତ ସାରା ସେଡ଼୍ ଅଛି। ଆପଣମାନଙ୍କୁ ଯେଉଁଟା କମ୍ଫର୍ଟେବଲ୍ ହେବ, ଆପଣମାନଙ୍କ ଡ୍ରେସିଂ ସେନ୍ସ ଉପରେ ନିର୍ଭର କରେ କେଉଁ ଆଇସାଡ଼ୋଟା ଆପଣମାନେ ୟୁଜ୍ କରିବେ। ତ ମୋର ଏବେ ବ୍ଲାକ୍ ଆଉଟଫିଟ୍ ଅଛି, ବଟ୍ ମୁଁ ବ୍ଲାକ୍ ୟୁଜ୍ କରିବି। ତ ମୁଁ ୟୁଜ୍ କରୁଛି ଗୋଲ୍ଡେନ୍ କଲର୍। ତ ନେକ୍ସଟ ମୁଁ ୟୁଜ୍ କରୁଛି ଆଇବ୍ରୋ ଡିଫାଇନର୍ ବ୍ଲୁ ହେଭେନ୍। ଦେନ୍ ମୁଁ ୟୁଜ୍ କରୁଛି ମାର୍ସର କାଜଲ।
ତ ଗୋଟେ ୱାଟରପ୍ରୁଫ୍ ମସ୍କାରା ଲଗେଇ ସାରିଲା ପରେ ମୁଁ ୱାଟରପ୍ରୁଫ୍ ଲିପଷ୍ଟିକ୍ ବି ଲଗେଇ ଦେଇଥିଲି ମାର୍ସର। ତ ଲଗେଇକି ମୁଁ ରେଡ଼ି ହେଇକି ବାହାରି ଯାଇଥିଲି। ମୋର ଆଉ ଭିଡ଼ିଓ କେତେବେଳେ ବନ୍ଦ ହେଇଯାଇଛି ମୁଁ ଦେଖିନି, ତରତରରେ ବି ମୁଁ ବାହାରିକି ପଳେଇଲି। ମୁଁ ଭଲସେ ଆପଣମାନଙ୍କୁ ଶୋ ଅଫ୍ କରିପାରିଲିନି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବ, ମୁଁ ଏଇଠି ଫୁଲ୍ ରେଡ଼ି ହେଇକି ଆମେ ଅଲରେଡ଼ି ବାହାରି ସାରିଥିଲୁ। ବାହାରେ କେତେ କୁହୁଡ଼ି ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁହଁ ଦେଖାଯାଉନଥିଲା। କ'ଣ ଆଉ କହିବି ଆପଣମାନଙ୍କୁ, ଏତେ ଜୋରେ କୁହୁଡ଼ି ହେଇଥିଲା। ମାନେ ଆମେ ଅଲରେଡ଼ି କେତେଟାରେ ବାହାରିଥିଲୁ, 7:30 ପାଖାପାଖି ହେଇଯାଇଥିଲା ବି। ମାନେ ଆମେ କୁହୁଡ଼ି ପାଇଁ ଡରିକି ଲେଟ୍ରେ ବାହାରିଲୁ, ଫିର୍ ବି ସେ କୁହୁଡ଼ି ଛାଡ଼ୁନଥିଲା। ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ଏଇଟା ବୋଧେ କେଉଁ ରୋଡ଼, ଜଟଣୀ ରୋଡ଼ ନା କ'ଣ? ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, ଖାଇଦେବା ଆଗ, ତାପରେ ଯିବା। ଚାଲ ଖାଇଦିଏ ଆଗ, ଇଟିଲି ତରକାରୀ ଆସିଗଲା। ତ ଖାଇ ପିଇକି ଆମେ ବାହାରିକି ଡାଇରେକ୍ଟ ବାହାରିଥିଲୁ ମା ଉଗ୍ରତାରାଙ୍କ ପାଖକୁ। ତ ଖୋର୍ଦ୍ଧାଠାରୁ ବହୁତ ଭିତରେ ମାଆଙ୍କ ମନ୍ଦିର। ତ ଆପଣମାନେ, ମୁଁ ଭଲସେ ତ ରୁଟ୍ ଆପଣମାନଙ୍କୁ ବତେଇ ପାରିବିନି ଭିଡ଼ିଓରେ, କେମିତି ବା ବତେଇବି? ଫିର୍ ବି ଖୋର୍ଦ୍ଧାଠାରୁ ଆହୁରି ଭିତରକୁ ଆପଣମାନେ ଯିବେ ତ ଭୂଷଣ୍ଡପୁରରେ ମା ଉଗ୍ରତାରା। ତ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ, ଆରାମସେ ଆପଣମାନଙ୍କୁ ଶୋ କରିବ। ତ ଆମେ ବାଟ ବି ବାଉଳା ହେଇଯାଇଥିଲୁ, ଭୁଲ ହେଇଯାଇଥିଲା। ନନା କେବଳ ଉଗ୍ରତାରା ମାରିଦେଇଥିଲେ ଆମକୁ, ବହୁତ ମାନେ ବେକାରିଆ ରାସ୍ତା ଭିତରେ ଗୁଗୁଲ ପୁରେଇ ଦେଇଥିଲା। ତ ଗୁଗୁଲର କିଛି ଦୋଷ ନାହିଁ, ଆମର ଦୋଷ। ତ ଓକେ, ତ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ମା ଉଗ୍ରତାରାଙ୍କ ପାଖରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଅଲରେଡ଼ି ମୋ ମେକଅପ୍ର 4 ଆୱାର କମ୍ପ୍ଲିଟ୍ ହେଇସାରିଥିଲା, ଫିର୍ ବି ମୋ ମେକଅପ୍ ସ୍ମୁଥ୍ ଆଣ୍ଡ କ୍ଲିନ୍ ଅଛି। ତ ଦେଖିପାରୁଥିବେ। ତ ନିହାତି ଭାବରେ ମୁଁ ଯେଉଁ ମେକଅପ୍ ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିଛି, ତ ଆପଣମାନେ ତାକୁ ଲଗେଇଲେ ନିହାତି ଆପଣମାନଙ୍କ ବେନିଫିଟ୍ସ ହେବ। Thank you. ମାଲୋ।
ଭିତରେ ଭିତରେ। ହଁ।
ହଁ, ଏଇଟା।
ଏଇ ଗେଟ୍ଟା ଦେଖନ୍ତୁ ଭିତରୁ ଭିଡ଼ ଲୋକ।
ହୁଁ, ପ୍ରବଳ ଲୋକ।
In 200 meters, turn right.
ଏଇଠି କୋଉଠି ଗୋଟେ ପାର୍କିଂ କରିଦେବ। ଆଗକୁ ଆଉ କାହିଁ ଯିବ? କୋଉଠି ଗୋଟେ ପାର୍କିଂ।
ରହିଯାଇକି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଉଗ୍ରତାରାଙ୍କ ପାଖରେ। ତ ଚାଲ ଭିତରକୁ ଯିବା, ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ମା ଉଗ୍ରତାରାଙ୍କ ପାଖରେ। ତ ବହୁତ ସୁନ୍ଦର ଥିଲା ମନ୍ଦିରଟି। ଫାର୍ଷ୍ଟ ଟାଇମ୍ ମୋର ଭିଜିଟ୍ ଥିଲା ମାଆଙ୍କ ପାଖକୁ। ତ ମୁଁ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ବହୁତ ସାରା ଦେଖିଥିଲି ମାଆଙ୍କର ଫଟୋ, ଭିଡ଼ିଓ ବି ବହୁତ ଜଣ ୟୁଟ୍ୟୁବରେ ବନେଇଛନ୍ତି। ତ ଯିବାକୁ ତ ବହୁତ ଇଚ୍ଛା ଥିଲା, ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ତ ସତ କହୁଛି, ଏଇଟା ମୋ ଏକ୍ସପିରିଏନ୍ସରୁ କହୁଛି, ଡାକିଲେ ତ ମା ନିଶ୍ଚିନ୍ତ ଓ କରେ। କାରଣ ଏତେ ଜଲ୍ଦି ମୋ ମନସ୍କାମନା ସେ ପୂର୍ଣ୍ଣ କରିବ ବୋଲି ମୁଁ କେବେ ଭାବିନଥିଲି। ଆମର ପ୍ଲାନିଂ ବି ନଥିଲା ମା ଉଗ୍ରତାରାଙ୍କ ପାଖକୁ ଯିବାକୁ, ଆମର ପ୍ଲାନିଂ ଥିଲା ଅଲଗା କିଛି। ତ ସେଇ ପଟେ ଯେହେତୁ ଆମେ ଯିବାର ଥିଲା, ତ ଭୁବନେଶ୍ୱର ଆମର ଯିବାର ଥିଲା କିଛି କାମରେ, ତ ଆଗକୁ ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ଆମର ପ୍ଲାନିଂ ହେଇଥିଲା ଯିବା ପାଇଁ ମା ଉଗ୍ରତାରାଙ୍କ ପାଖକୁ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ଦୀପ, ଫୁଲ, ଭୋଗ ନେଇକି ଆମେ ବାହାରିଥିଲୁ ମାଆଙ୍କ ପାଖରେ। ସେଠି ବହୁତ ସାରା ଦୋକାନ ଆପଣମାନେ ପାଇଯିବେ।
ଏପଟେ ଆସ ରେ, ଏପଟେ ଆସ। ଆସ।
ସତରେ ମାଆଙ୍କୁ ମୁଁ ପ୍ରଥମ ଥର ଦେଖିଲି। ସତ କହିବାକୁ ଗଲେ ମାଆଙ୍କୁ ଦେଖିଲେ କେହି ବି ଆଖିର ଲୁହକୁ କଣ୍ଟ୍ରୋଲ କରିପାରିବେନି। ନିଶ୍ଚିନ୍ତ ନା ମାନେ ନିଶ୍ଚିନ୍ତ ଆପଣମାନଙ୍କ ଆଖିରୁ ଲୁହ ଟୋପେ ନା ଟୋପେ ବୋହିବ। ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଥିଲେ ମା, ମାନେ ବହୁତ ହିଁ କ୍ୟୁଟ୍ ଦେଖାଯାଉଥିଲେ। ତ ଆମେ ଭଲସେ ଦର୍ଶନ କଲୁ, ଭୋଗ କଲୁ ଆଣ୍ଡ ଆସିଲୁ।
ନଡ଼ିଆ ଛଡ଼ା ନା କ'ଣ?
ହଁ, କୋଉ ନଡ଼ିଆ କିଏ ଆଣି ଦଉଛି?
ମୁଁ ଜାଣିଛି। ହୁଁ, ଭଲ ଖାଇବା।
ହାତ ଧୋଇବା ଗୋଟେ ଜରିରେ ଆଣିବା ଭାରି, ତାପରେ ହାତ ଧୋଇବା। ବହୁତ ଭଲସେ ଦର୍ଶନ ହେଲା, ଭୋଗ ଫୋଗ ବି ସରିଗଲା। ତ ଚାଲ। କି ମାନସିକ ପୂଜା କିଛି ବି ହେଉଛି, ମୁଁ ତ ଜାଣିନି, କହିପାରିବିନି ଠିକ୍ସେ। ଦେଖିପାରୁଥିବେ ଲୋକ, କାଫି ଜାଦା ଲୋକ ଅଛନ୍ତି। ତ ଏବେ ଆମେ ଡାଇରେକ୍ଟ ଯିବୁ ଲାଲଚାନ୍ଦ। ତ କ'ଣ ପାଇଁ ଯାଉଛୁ ସେଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲ, ଆଗ ଯାଇକି ଆମେ ସେଠି ପହଞ୍ଚି ଯାଉ। ନିହାତି ମାନେ ନିହାତି ଏଠୁ 1 ଆୱାର କି ବେଶୀ ଲାଗିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍। ତ ଚାଲ ଯିବା, ତାପରେ କ'ଣ ହେଉଛି କଲେ ସେଟା ଆପଣମାନଙ୍କ ସହିତ ସେୟାର କରିବି।
ଆଉ ତା ବି ଉଠ ଗୋଟେ।
ଗୋଟେ ରାବିଡ଼ି ଟାଣି।
ଗଲା ବେଳକୁ ଦେଇଗଲି, ପଳେଇ ଗଲି। ମୁଁ କହିଲି ଆସେ, ଗଲା ବେଳକୁ ରୋଜା ଆଣିଥାନ୍ତି, ସେ କହିଲା ବେଳକୁ ନାହିଁ ବା, ଦେଇନି ଆସେ।
ଇଏ ଗୋଟା 40 ଟଙ୍କା ବା।
ରାବିଡ଼ି ଖାଇବୁ?
ନା।
ଗୋଟା 40 ଟଙ୍କା ବା।
ଖାଇବ, ଖାଅ, ଖାଇବ, ମୁଁ ଖାଇବ ଦେଖୁନ କେମିତିଆ।
ର ମୁଁ ଆଗ ଆହା।
ଖାଲି ଖାଉ ନାହିଁ, ତୁମେ ଖାଉନ।
ଖାଇବୁ କହିଲୁ 40।
ନାଇଁ ନାଇଁ, ମୁଁ ଖାଇବିନି।
ଖାଇବୁ?
ନା।
ସେ ତାକୁ ସେ ଡାକିଦେଇ ଚା ଫା ଦେଇକି।
ହଁ, ଡାକିଦେ। ଆଉ ଯା ଯା, ଆଣିବ ଯା। ଆମର ହେଲା 70 ଟଙ୍କା।
ବନ୍ଦ କରିଦେବା।
ଥଣ୍ଡା ଅଛି।
ଆଉ 30 ଟଙ୍କା ରେଜା ଦେଲ, 100 100 ଟଙ୍କା ଦେଲି, 30 ଟଙ୍କା ରେଜା, 10 ଟଙ୍କା ଦେଲି।
ତ ଡାଇରେକ୍ଟ ଆମେ ପହଞ୍ଚି ଯାଇଥିଲୁ ଲାଲଚାନ୍ଦରେ। ତ ଲାଲଚାନ୍ଦରୁ ମୋର ଗୋଟେ ଇୟରିଙ୍ଗସ୍ କିଣା ହେଲା, ମମିର ଗୋଟେ ଇୟରିଙ୍ଗସ୍ କିଣା ହେଲା। ତାପରେ ଆମକୁ କ'ଣ ସେଇଟା ଗିଫ୍ଟ କାର୍ଡ଼ ଦିଆହେଲା, ଯେଉଁଥିରେ କି କୁପନ୍ ପକେଇକି କ'ଣ ଗିଫ୍ଟ ମିଳିବ କ'ଣ କହିଲେ ସେମାନେ। ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ସେମାନେ ଅବଜେକ୍ସନ୍ କରିବେ।
ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ମକର ମେଳାରେ। ଏଠି କଟକି କୋଳି ସବୁ ପଡିଛି।
Buy one get one free.
ଯାଉଛି ଆମର ଟିକେ ଆଚାର।
जी हाँ दोस्तों, एक गोल्ड।
आइसक्रीम के साथ और एक कोल्ड आइसक्रीम बिल्कुल फ्री।
ଏଠି ଏତେ ଗରମ ହେଉଛି, ସ୍ୱେଟିଂ ହେବା ଷ୍ଟାର୍ଟ ହେଲାଣି।
एक आइसक्रीम के
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଟା ମୋତେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ବିଲକୁଲ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼।